Go back. NPS, go back, go back. 2001ରେ ନିଜେ ନିଯୁକ୍ତି ଦେଲ।
2022 ବେଳକୁ ପାସୋରି ଗଲ।
2001ରେ ନିଜେ ନିଯୁକ୍ତି ଦେଲ।
2022 ବେଳକୁ ପାସୋରି ଗଲ।
ନିଦରୁ ଉଠ ନବୀନ ସରକାର।
ଆମକୁ ଦିଅ ଆମ ଅଧିକାର।
ନିଦରୁ ଉଠ ନବୀନ ସରକାର।
ଆମକୁ ଦିଅ ଆମ ଅଧିକାର।
ନିଦରୁ ଉଠ ନବୀନ ସରକାର।
ଆମକୁ ଦିଅ ଆମ ଅଧିକାର।
ଦୁଃଖ ଶୁଣ ହେ ନବୀନ ବାବୁ।
ଶିକ୍ଷକ ଆଖିରୁ ଲୋତକ ଶୁଖୁ।
ଦୁଃଖ ଶୁଣ ହେ ନବୀନ ବାବୁ।
ଶିକ୍ଷକ ଆଖିରୁ ଲୋତକ ଶୁଖୁ।
ଦୁଃଖ ଶୁଣ ହେ ନବୀନ ବାବୁ।
ଶିକ୍ଷକ ଆଖିରୁ ଲୋତକ ଶୁଖୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
6 ବର୍ଷ ଚାକିରି କାଳ ଗଣନା ସହ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ଚାକିରି କାଳ ଗଣନା ସହ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାର ବେତନ ପ୍ରଦାନ ଆମର ଦାବି।
ଆମର ଦାବି।
ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ବେତନ ପ୍ରଦାନ।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ବେତନ ପ୍ରଦାନ।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ବେତନ ପ୍ରଦାନ।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା!
ଜିନ୍ଦାବାଦ।
ଶିକ୍ଷକ ଏକତା!
ଜିନ୍ଦାବାଦ।
ଶିକ୍ଷକ ଏକତା!
ଜିନ୍ଦାବାଦ।
ଶିକ୍ଷକ ଏକତା!
ପ୍ରାଥମିକ ଶିକ୍ଷକଙ୍କ ଉପରେ ଚାଲିଛି ଏଇ ବ୍ୟବହାରକୁ ନେଇକି ଆଜି ଆମେ ଯୋଉ ଓଡ଼ିଶାରେ ସମସ୍ତ ଯୋଉ ଶିକ୍ଷକ ଏକ ରୁଣ୍ଡ ହେଇଛୁ, ଆଜି ନିଶ୍ଚୟ ରାଜରାସ୍ତାରେ ଓହ୍ଲେଇବୁ ଆଉ ସରକାରଙ୍କର ଏଇ ବେନିୟମ କାମକୁ ଆମେ ନିଶ୍ଚୟ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ କଥା କହୁଛି, ଏଇ ଯୋଉ ପ୍ରାଥମିକ ଶିକ୍ଷକ, ସେ ଯିଏକି ମୂଳଦୁଆ, ତାକୁ କଣ ସେ ଶିଖିନାହାନ୍ତି? ସେ କଣ ମା କୋଳରେ ଜନ୍ମ ହେଇନାହାନ୍ତି? ମା ମାନେ ଛୁଆ ଧରିକି ରାଜରାସ୍ତାରେ ଓହ୍ଲେଇଛନ୍ତି, ହେଲେ ଆଜି କୁଆଡ଼େ ଗଲା? ହାଇସ୍କୁଲକୁ ସେ ଦେଲେ ଗ୍ରେଡେସନ, ହାଇସ୍କୁଲକୁ ଉଚ୍ଛେଦ କରିଦେଲେ କଣ୍ଟ୍ରାକ୍ଚୁଆଲ, ହେଲେ ପ୍ରାଇମେରୀ ଟିଚର କୁଆଡ଼େ ଗଲା? ପ୍ରାଇମେରୀ ଟିଚରଙ୍କ ଆଖି ଦେଖାଗଲାନି? ପ୍ରାଇମେରୀ ଟିଚର କଣ କାମ ନ କରିଛି? ଯେତେବେଳେ ସବୁବେଳେ କଣ ହେଇଛି, ଯେତେବେଳେ ଯୋଉ କାମ ପଡିଛି ପ୍ରାଥମିକ ଟିଚରକୁ ଦିଆଯାଇଛି। ଏଇଭଳି ବିଏଲଓଠୁ ଆରମ୍ଭ କରିକି ଆମର କରୋନା ଟାଇମରୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ସେ ସାହାଯ୍ୟ କରିଛି। ଆଉ ମୁଁ କହିବି ମୋର ପର୍ସନାଲ କଥା, ଯୋଉଟା କି ଆମେ କଣ କରୁଛୁ, ଆମେ ହାଇସ୍କୁଲର ଟିଚର ଆମେ ହେଇଛୁ, ସରକାରଙ୍କର ନିୟମ ଅନୁସାରେ ମିଶି ଯାଇଛି ପ୍ରଥମ ଦଶମ ଯାଏ। ଆମେ ଖଟି ଖଟିକି କାମ କରୁଛୁ, ନାଇନ୍ଥ ଟେନ୍ଥ କ୍ଲାସ କରୁଛୁ, ହେଲେ ଆମର ଏଇ ଯୋଉ ପଇସା କୁଆଡ଼େ ଗଲା? ଆମ ଚକ୍ଷୁ ଆଗରେ ସମସ୍ତେ ମିଶିକି ସମାନ ଦରମା ପାଇବେ। ଆମେ ପ୍ରାଥମିକ ଟିଚର କଣ ତାଙ୍କଠୁ ନିଚ ହେଇଗଲୁ? ଆମେ କଣ କ୍ୱାଲିଫିକେସନ ନାହିଁ? ସେଇ କ୍ୱାଲିଫିକେସନ ସମସ୍ତଙ୍କୁ ସମାନ ଦିଆଯାଉ। ଏହା ହେଉଛି ଆମର ନ୍ୟାଯ୍ୟ ଦାବି। ଏହା ଆମେ ନିଶ୍ଚୟ ମାନିବୁ ନାହିଁ। ଯଦି ସରକାର ସମାନ କର୍ମ ପାଇଁ ସମାନ ଦରମା ଯଦି ଦିଆ ନଯାଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଭୁଲିବୁ ନାହିଁ ଆଉ ଏଇଭଳି ଅନଶନ କରିବୁ ଯାହାଦ୍ୱାରା କି ସରକାର ଥରହର ହେଇଯିବେ ଆଉ ଆମ କଥା ମାନିବା ପାଇଁ ବାଧ୍ୟ ହେବେ।
ଖୋଜୁଛନ୍ତି ନିଜର ହକ୍ ପାଇଁ। ଆପଣ କ'ଣ ଦାବି କରୁଛନ୍ତି ସାର୍? ଆପଣ ପରିଚୟ ଦେଇ କହନ୍ତୁ ସାର୍।
ମୁଁ ପ୍ରସନ୍ନ କୁମାର ମାଝୀ, ପ୍ରାଥମିକ ଶିକ୍ଷକ ସଂଘ ସିନାପାଲିର ସଭାପତି। ଆଜି ଆମ ଶିକ୍ଷକ ସମାଜ ପାଇଁ ଗୋଟେ ଐତିହାସିକ ଆନ୍ଦୋଳନର ଦିବସ। ବିଗତ ଦିନରେ ଆପଣମାନେ ଜାଣିଥିବେ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଜନ୍ମଦିନରେ ନବୀନ ପଟ୍ଟନାୟକ ତାଙ୍କ ଭେଟି ଦେଲେ। କିନ୍ତୁ ସେଇ ଭେଟି ଦେବା ପୂର୍ବରୁ ସେ ପରିକଳ୍ପନା କଲେ ନାହିଁ ଯେ ପ୍ରାଥମିକ ଶିକ୍ଷକମାନେ ଅବହେଳିତ ଅଛନ୍ତି। ଯେଉଁ ପ୍ରାଥମିକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେବା କଥା, ସେଇ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷକମାନେ ପୁରା ଅବହେଳିତ ଅଛନ୍ତି। କାହିଁକି ନା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଯେଉଁ ସୁବିଧା ଦେଲେ, ସେତିକି ଯଦି ଆମେ ତୁଳନା କରିବୁ, ତେବେ ଆମର ତିନିଟା ଦାବି ଆଜି ସାମ୍ନାକୁ ଆସିଲା। ସେଇଥିପାଇଁ ଆଜି 314ଟା ବ୍ଲକରେ ସାରା ଓଡ଼ିଶାରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ବିଇଓ ଅଫିସ ଘେରାଉ କାର୍ଯ୍ୟକ୍ରମ ଅଛି। ପୁଣି 28 ତାରିଖ ଦିନ ରାଜରାସ୍ତା ଭୁବନେଶ୍ୱରରେ ସମ୍ବିଧାନ ରାଜରାସ୍ତାରେ ଆନ୍ଦୋଳନ ହେବ। ସେ ତିନିଟା ଦାବି ହେଲା, ପ୍ରଥମେ ତ ଆମେ ଯେନ୍ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଲୁ, ସେଇ 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ହରେଇଛୁ। କିନ୍ତୁ ପ୍ରଥମ ଦିନରୁ ଶିକ୍ଷକମାନେ ଯେଉଁଦିନ ନିଯୁକ୍ତି ପାଇଲେ, ସେ ଦିନରୁ ଚାକିରିକୁ ଗଣନା କରାଯାଉ। ଦ୍ୱିତୀୟତଃ, କେନ୍ଦ୍ରୀୟ ହାରରେ ଅନ୍ୟ ରାଜ୍ୟରେ 35,400ରୁ ଆରମ୍ଭ ହେଇଛି, ସେ କେନ୍ଦ୍ରୀୟ ହାର ଆମକୁ ପ୍ରଦାନ କରାଯାଉ। ଏବଂ ଦୁଃଖର କଥା, ଆମେ ଯେନ୍ ଅବସର ନେବୁ, ଚାକିରି କାଳ ପର୍ଯ୍ୟନ୍ତ ଆମେ ଶିକ୍ଷାଦାନରେ ନିଯୁକ୍ତି ହେବୁ ଏବଂ ଅବସର ପ୍ରାପ୍ତ ହେଲା ପରେ ନୂତନ ପେନ୍ସନ୍ ଯୋଜନାରେ ଯେନ୍ ଆମକେ ଲାତ ମରାଯାଇଛି, ଆମ ପେଟକୁ ଲାତ ମାରିଛନ୍ତି, ସରକାର ଅଣଦେଖା କରିଛନ୍ତି। କାହିଁକି ଆମେ ଅନ୍ୟ ଡିପାର୍ଟମେଣ୍ଟ ଯଦି ପୁରୁଣା ପେନ୍ସନ୍ ଉପଭୋଗ କରୁଛନ୍ତି, ଆମେ କାହିଁକି ପ୍ରାଥମିକ ଶିକ୍ଷକମାନେ ନୂତନ ପେନ୍ସନ୍ରେ ଅବହେଳିତ ହେମୁ? କାହିଁକି ପୁରୁଣା ପେନ୍ସନ୍ ଉପଭୋଗ ପାଇ ସୁବିଧା ପାଇପାରିବା ନାହିଁ? ତେଣୁ ଏ ତିନିଟା ଦାବିରେ ଆଜି ସାରା ଓଡ଼ିଶାରେ ୩୧୪ଟା ବ୍ଲକରେ ପ୍ରାଥମିକ ଶିକ୍ଷକମାନେ ବିଓ ଅଫିସ ଘେରାଉ କରିଛୁ। ଆସନ୍ତା ୨୮ ତାରିଖରେ ଭୁବନେଶ୍ବର ରାଜପଥରେ ପୁଣି ଥରେ ଆମ ଶିକ୍ଷକ ସଂଘର ଆନ୍ଦୋଳନ ଜାରି ରହିବ।
ବିଭିନ୍ନ ଦାବି ନେଇ ଆଜି ସିନାପାଲି ଶିକ୍ଷକ କର୍ମୀମାନେ ଆଜି ବିଓ ଅଫିସ ସାମ୍ନାରେ ତାଙ୍କର ଗର୍ଜିଲେ। ତାଙ୍କର ଦାବି ନେଇ ଆଜି ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ଅଛି। ଆମେ ଆଜ୍ଞାମାନଙ୍କ ପାଖରୁ କଥା ବୁଝିବା। ଆଜ୍ଞା, ଆଜି ଆପଣ ଯେଉଁ ବିଓ ଅଫିସ ସାମ୍ନାରେ ଆପଣ ଯେଉଁ ଗର୍ଜୁଛନ୍ତି ଆପଣଙ୍କ ଦାବି ନେଇ, ଆପଣଙ୍କର ପରିଚୟ ଦେଇକି କହନ୍ ସାର୍, ଆପଣ କ'ଣ ପାଇଁ ଏଇଠି ଆପଣ ରୁଣ୍ଡ ହେଇକି ଆପଣ ଏଇଠି ଗର୍ଜୁଛନ୍ତି ସାର୍?
ମୁଁ ଜଣେ ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ନିକଟରେ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କଲି ବୋଲିକରି ଗୋଟେ ଘୋଷଣା କଲେ। କିନ୍ତୁ ଅତ୍ୟନ୍ତ ପରିତାପ ଏବଂ ଦୁଃଖର ବିଷୟ ଯେ ଏଥିରୁ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନକେ ବଞ୍ଚିତ କରାଯାଇଛେ। ଇତାର ଦ୍ୱାରା ଓଡ଼ିଶା ସରକାରର ଗୋଟେ ବେମାତୃକ ମନୋଭାବର ଗୋଟେ ପ୍ରମାଣିତ ହେଇଛେ। ତାର ପ୍ରତିବାଦରେ ବିଭିନ୍ନ କଳ୍ପନା ଜଳ୍ପନାର ଅନ୍ତ ଘଟେଇକରି ଆମର ମିଳିତ ଶିକ୍ଷକ ସଂଘ ରାଜ୍ୟସ୍ତରରେ ଆହ୍ୱାନ ଦେଲେ ଯେ ଆଜି ୧୯ ତାରିଖରେ ଓଡ଼ିଶାର ୩୧୪ଟି ବ୍ଲକରେ ଗୋଟେ ବିକ୍ଷୋଭ ଆନ୍ଦୋଳନ ପ୍ରଦର୍ଶନ କରାଯିବା। ସେଇ ଅନୁସାରେ, ସେଇ କ୍ରମରେ ଆମେ ସିନାପାଲି ବ୍ଲକର ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକ ସଂଘ ଏକତା ହେଇକରି ଆଜି ବିଓ ଅଫିସକେ ଆସିକରି ଆମେ ତିନି ଦଫା ଦାବି ଯେନ୍ଟା ରାଜ୍ୟ ସଂଘ ସ୍ଥିର କରିଛେ, ସେ ଦାବି ଆଜି ଆମେ ପ୍ରଦାନ କରୁଛୁ।
ଆମ ସାଙ୍ଗରେ।